ଗାଁକୁ ଜିଲ୍ଲା ସହ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରାଯାଉଛି ରାସ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ପ୍ରଶାସନକୁ ଗୁହାରି ପରେ ବି କେହି ବି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ସ୍କୁଲ ଛାତ୍ରଛାତ୍ରୀ ରାସ୍ତାର ମରାମତି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ରାସ୍ତା ସାରା ଖାଲଖମା। ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବାଲିମେଳାଠାରୁ କୋରୁକୁଣ୍ଡା ଏବଂ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ 40ରୁ ଅଧିକ ଗାଁ ଲୋକ ନିର୍ଭର କରନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ନେଇ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ରାସ୍ତା ମରାମତି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପୁରୁଣା ଓର୍କେଲ ସ୍କୁଲର ଛାତ୍ରଛାତ୍ରୀ।
ପ୍ରାୟତଃ ଲୋକ ମାଲକାନଗିରି ହୁଅନ୍ତୁ, କୋରକୁଣ୍ଡା ହୁଅନ୍ତୁ, ପଟ୍ରେଲ ହୁଅନ୍ତୁ କିମ୍ବା 51 ନମ୍ବର ହୁଅନ୍ତୁ, ଯେତୋଟି ଆମର ପ୍ରାୟତଃ 15-20ଟି ଗ୍ରାମ ଲୋକ ଏଇ ରାସ୍ତା ଉପରେ ହିଁ ଡିପେଣ୍ଡ କରୁଛନ୍ତି। ପ୍ରଶାସନର ଅଧିକାରୀମାନେ ଏପଟେ ମଧ୍ୟ ଯିବା ଆସିବା କରୁଛନ୍ତି କି ଆମର 108 ହଉ, 102 ହଉ, କମ୍ ରାସ୍ତା ଯୋଗୁଁ ଏପଟେ ମଧ୍ୟ ଯିବା ଆସିବା କରୁଛି। କିନ୍ତୁ ପ୍ରଶାସନ ଏ ଉପରେ ଟୋଟାଲି ନିଘା ଦେଉନାହାନ୍ତି କି ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ହରାଇ ବସିଛନ୍ତି।
ଅଧିକ ବର୍ଷା ହେଲେ ଯାଇପାରୁନୁ ସ୍କୁଲ, ଖାଲ ଢେପ ଅଛି। ବର୍ଷା ଦିନ ସାଇକେଲରେ ଗଲେ ପଡ଼ିଯାଉଛୁ, ଯିବା ଆସିବାକୁ ଆମକୁ ଅସୁବିଧା ହେଉଛି। ଆମେ ସରକାରକୁ ଅନୁରୋଧ କରୁଛୁ କି ରାସ୍ତାଘାଟ ଟିକେ ସୁବିଧା କରିବେ, ଆମର ଯିବା ଆସିବା ପାଇଁ ସୁବିଧା ହେବ।
ମାଲକାନଗିରି ଜିଲ୍ଲା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶ କରାଯାଉଛି, କିନ୍ତୁ କାର୍ଯ୍ୟର ତଦାରଖ ସଠିକ୍ ରୂପେ ହୋଇପାରୁନଥିବାରୁ ଅସୁବିଧାରେ ଛନ୍ଦି ହେଉଛନ୍ତି ଲୋକେ। ଗତ କିଛି ବର୍ଷ ତଳେ ବାଲିମେଳା ଓ କୋରୁକୁଣ୍ଡା ବ୍ଲକ ଦେଇ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ରାସ୍ତାରୁ ପିଚୁ ଉଠିଲାଣି। କେତେବେଳେ ବି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସବୁବେଳେ କାଦ ହେଉଛି, ଟିପର ବଡ଼ ବଡ଼ ଗାଡ଼ି ଯାକ ଯାଉଛି, ଗାତ ହେଇକିରି ପାଣି ଭର୍ତ୍ତି ହେଇଯାଉଛି, ଯାଇ ହେଉନାହିଁ, ବହୁତ କଷ୍ଟ ହେଉଛି ଯିବାକୁ। ଏ ରାସ୍ତା ଉପରେ ବହୁତ ଗାଁ ଅଛି, ଗୋଟେ 40-50ଟା ଗାଁ ଅଛି। ଆମର କୋରକୁଣ୍ଡାଠୁ ପୁରା ମାଲକାନଗିରିଠୁ ଏପଟେ ବାଲିମେଲା ଯିବା ଆସିବା କରୁଛି। ପଞ୍ଚାୟତ ଲେଭେଲରେ ବିଡ଼ିଓକୁ ଜଣାହେଉଛି। ରୋଡ଼ଟା ଭଲ ହେଲେ ଆମର ଯିବା ଆଇବାକୁ ଭଲ ହେଇଥାନ୍ତା।
ତେବେ ଏହି ରାସ୍ତା ମରାମତି କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।